ବିଜେଡି ତରଫରୁ ବିଶାଳ କର୍ମୀ ସମ୍ମିଳନୀ, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନ ଏନ୍ଏସି ଯାତ୍ରା ପଡ଼ିଆରେ ବିଜେଡି ତରଫରୁ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯୋଗଦେଇ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ବିଶ୍ୱ ରେକର୍ଡ ହାସଲ କରିବା ଏବଂ ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚାଇବା ସକାଶେ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଉପସ୍ଥିତ ପ୍ରାୟ 5000 ଉର୍ଦ୍ଧ୍ୱ ମହିଳା ପୁରୁଷ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଫୁଲ୍ଲ ମଲ୍ଲିକ ଜିନ୍ଦାବାଦ, ଅବିନାଶ ସାମଲ ଜିନ୍ଦାବାଦ ନାରାବାଜିରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ସେ ବିଜେଡି ସଭାପତି ନରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଆତ୍ମା ଅଧ୍ୟକ୍ଷ ସୁଧାକର ସାହୁ, ଜିଲ୍ଲା ବିଜେଡି ସମ୍ପାଦକ ଅଜୟ କୁମାର ସେଠୀ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏ ଅବସରରେ ଭୁବନ ଏନ୍ଏସିର 15ଟି ୱାର୍ଡରୁ ବିଜେପି ଓ କଂଗ୍ରେସ ଦଳ ଛାଡ଼ି 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଟିପିଲେଇ ହାଟ ପଡ଼ିଆରେ ଜୁନ୍ 1 ଏବଂ 2ର ଏକ କର୍ମୀ ସମ୍ମିଳନୀ ବ୍ଲକ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଓ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ଟିପିଲେଇ ହାଟ ପଡ଼ିଆକୁ ପାଛୋଟି ଅଣାଯାଇଥିଲା। ଏ ସଭାରେ ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସମେତ ଦଳର ସମସ୍ତ କର୍ମକର୍ତ୍ତା ସହ ବହୁ ସଂଖ୍ୟାରେ ମହିଳା ଜନସାଧାରଣ ଯୋଗ ଦେଇଥିଲେ। ଦଳ ପକ୍ଷରୁ ଦୁଇ ପ୍ରାର୍ଥୀଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ କହିଥିଲେ। ବିଧାୟକ ପ୍ରାର୍ଥୀଙ୍କୁ ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ଲୋକସଭାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଜ ଅଞ୍ଚଳକୁ ଆହୁରି ବିକଶିତ କରିବା ପାଇଁ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ କହି ଭୋଟ ଭିକ୍ଷା କରିଥିଲେ। ମାର୍ଥାପୁର ପଞ୍ଚାୟତରୁ 15 ଜଣ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ବିଜେଡିରେ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ଭୁବନ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1 ଏବଂ 2ର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 5000 ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ।
ଅଞ୍ଚଳରେ ଦୁଇଟି ଜୋନାଲ ମିଟିଂ ଆଉ ଏନ୍ଏସି ମିଟିଂ, ତିନୋଟି ମିଟିଂ କରିସାରିଲୁଣି। ଯଦି ଦେଖିବେ, ଏଇ ମିଟିଂରେ ଯଦି ଗୋଟେ ଜିନିଷ ବହୁତ ଆଗ ଧାଡ଼ିରେ ଆସିକି ଆସୁଛନ୍ତି, ସେ ହେଉଛନ୍ତି ଆମର ମା ମାଉସୀ ମାନେ। ଏଠି ହଜାର ହଜାର, ଯୋଉ କହିବି 5000 ଉର୍ଦ୍ଧ୍ୱ ଯଦି ଦେଖିବେ ମା ମାଉସୀ ମାନେ ଏକାଠି ହେଉଛନ୍ତି, ଯାହା ଦେଖାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯୋଉ ସମର୍ଥନ ଅଛି, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାର୍ଙ୍କ ପ୍ରତି ବି ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ରହିଛି। କୋଉ କ୍ଷେତ୍ରଟି ମୁଁ ନେବି, ସେ ହେଉଛି ଆମର ଜଳସେଚନ ଯଦି ଦେଖିବେ, ମରୁଡ଼ିରୁ ନେଇକି ଆଉ ଯଦି ମେଗା ୱାଟର ସପ୍ଲାଇ ଯଦି ଦେଖିବେ, ମେଗା ଇରିଗେସନ ପ୍ରୋଜେକ୍ଟ ଯଦି ଦେଖିବେ, ସାତ ସାତଟି ବ୍ରିଜ, ଆପଣ ସ୍କୁଲ ଯଦି ଦେଖିବେ, 60ରୁ 65ର ସ୍କୁଲର ଟ୍ରାନ୍ସଫର୍ମେସନ ହେଇଛି, ହସ୍ପିଟାଲ ଟ୍ରାନ୍ସଫର୍ମେସନ ହେଇଛି, 10ରୁ 15 ଡକ୍ଟର 24/7 ଆଭେଲେବଲ ରହୁଛନ୍ତି। ଯଦି ଗୋଟେ ମଡେଲ ନିର୍ବାଚନ ମଣ୍ଡଳୀ ଦେଖିବେ, ସେ ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ତାଙ୍କର ଯୋଉ ଭଳିଆ ଉନ୍ନତି ଦ୍ରୁତ ଗତିରେ ଏଠି କାର୍ଯ୍ୟକ୍ରମ କରିଛନ୍ତି, ପୁରା ଯୋଉ ଅଞ୍ଚଳଟି ଅଛି ଦେଖିବେ ଯଦି, ଇଏ ଭୁବନ ହେଇକି ରହିନି, ଇଏ ଭୁବନେଶ୍ୱର ଭଳିଆ ଲାଗୁଛି ମତେ। ଆଉ ଏଇଭଳିଆ ଯଦି ପ୍ରଗତିମୂଳକ କାମ ହବ ମତେ, ଆଉ ଏଇ ଯୋଉ ଦୁଇଟି ମେଗା ମିଟିଂ ଯୋଉ ଆଜି ଗୋଟେ ଦିନ ହେଇଛି, ସେ ଆମର ଷ୍ଟ୍ରେନ୍ଥକୁ ଜଣାଉଛି। ଆଉ ଯଦି କାମାକ୍ଷାନଗର ମାଟିରେ ଦେଖିବେ, ମା ମାଉସୀଙ୍କର ଯୋଉ ଷ୍ଟ୍ରେନ୍ଥ ଅଛି, ସିଏ ଆଉ କୋଉଠି ମତେ ଦେଖିବାକୁ ମିଳୁନି। ସେଇଟା ଦେଖିଲା ପରେ ମତେ ଦୃଢ ବିଶ୍ୱାସ ଯେ ଏଇ ଅଞ୍ଚଳରୁ ଆମେ ଖୁବ ମାର୍ଜିନ ସହିତ ଜିତିବୁ ଆଉ ଯୋଡ଼ି ସଂଖ୍ୟାରେ ଆମେ ବହୁତ ପରିମାଣରେ ଆମେ ମାର୍ଜିନ ସହିତ ଆମେ ଦୁଇଟା ଲୋକସଭା ଆଉ ବିଧାନସଭାରେ ଆମେ ଜିତିବୁ।
ଆସନ୍ତା ସାଧାରଣ ନିର୍ବାଚନ 2024 ମେ 25 ତାରିଖ ଦିନ ଅନୁଷ୍ଠିତ ହେବ। ସେହି ପରିପ୍ରେକ୍ଷୀରେ ପାର୍ଟିର ଆମର ଯେଉଁ କାର୍ଯ୍ୟକାରୀ କମିଟି ଏବଂ ପାର୍ଟିର ସାଧାରଣ ସଭା ଆଜି ଭୁବନ ଏନ୍ଏସି ଠାରେ ଏବଂ ଆମର ସୁରପୋତାର ଟିପିଲି ଠାରେ ଅନୁଷ୍ଠିତ ହୋଇଥିଲା। ସୁରପୋତାର ଟିପିଲି ଠାରେ ଆମର ଦୁଇଟି ଜୋନକୁ ଆମେ କର୍ମୀମାନଙ୍କୁ ଡାକିଥିଲୁ। ସେଥିରେ ପ୍ରାୟ 7-8 ହଜାର ଲୋକ ଉପସ୍ଥିତ ଥିଲେ। ବିଶେଷ ଭାବେ ମା ମାନେ 4-5 ହଜାର ମା ମାନେ ଉପସ୍ଥିତ ଥିଲେ। ସେଇଭଳି ଭାବରେ ଭୁବନ ଏନ୍ଏସିରେ ଆମେ ଭୁବନ ଏନ୍ଏସି ଏବଂ ଭୂଷଳ କୁଣ୍ଡା ପଞ୍ଚାୟତକୁ ଡାକିଥିଲୁ। ସେଥିରେ ମଧ୍ୟ ମା ମାନେ, ଆପଣମାନେ ଦେଖିଥିବେ, ବହୁତ ମା, 4-5 ହଜାର ମା ମାନେ ମଧ୍ୟ ଉପସ୍ଥିତ ଥିଲେ।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।